ବୁଢ଼ୀ ଲୋକମାନେ ଚାଲିକି ଯାଇପାରୁନାହାନ୍ତି। ତ ମୁଁ ଚିନ୍ତା କଲି ଯେ ମୋର ଯେଉଁ କଳା ଅଛି, ସେଥିରେ ଯଦି ମୁଁ ମହାପ୍ରଭୁଙ୍କର ମୁଖଟିକୁ ସାମ୍ନାକୁ ଆଣିପାରିଲି ବଡ଼ଦାଣ୍ଡକୁ, ତାହେଲେ ବୋଧେ ଏଇଠି ଦେଖିକି ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରିପାରିବେ।
ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଐତିହ୍ୟ ପରିକ୍ରମା ପ୍ରକଳ୍ପ ଆଜି ଶ୍ରୀକ୍ଷେତ୍ରରେ। ତେବେ ଏନେଇ ବିଭିନ୍ନ କଳାକାର ବିଭିନ୍ନ କଳାକୃତି ଆପଣ ଆଗରୁ ଦେଖିଥିବେ। ଆଜି ପୁଣି ଏକ ନିଆରା କଳା ଦେଖେଇବୁ ବଡ଼ଦାଣ୍ଡରେ। ଜଣେ ଯୁବକ ତାଙ୍କର ହାତରେ ଏମିତି ସୁନ୍ଦର ତୁଳି ମୁନରେ ଆଙ୍କୁଛନ୍ତି, ଯାହା ଅବର୍ଣ୍ଣନୀୟ ଏବଂ ଅକଥନୀୟ। ସିଧା ପଚାରିବା, ନାମ ତାଙ୍କର ଦୀପକ ବିଶ୍ୱାଳ, କଟକର ସେ ଯୁବକ। ଆମେ ଦେଖେଇବାକୁ ଚାହିଁବୁ, ପ୍ରଥମ ମୁଁ କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଦେଖେଇବେ କେତେ ସୁନ୍ଦର ଭାବରେ। ଆପଣ ଏ ଚିତ୍ର ଦେଖନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ପ୍ରଥମେ ଶ୍ରୀମନ୍ଦିରକୁ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବାକୁ। ଇଏ ହେଉଛି ଶ୍ରୀମନ୍ଦିର ଦୃଶ୍ୟ, ଆପଣ ଦେଖନ୍ତୁ। ଏବଂ ପରବର୍ତ୍ତୀ ସମୟରେ ମୁଁ ତାଙ୍କୁ କହିବି ତାଙ୍କର କଳାକୃତିରେ ସେ ଯେଉଁ ଆଙ୍କିଛନ୍ତି ତାହାର ଦୃଶ୍ୟ ବର୍ତ୍ତମାନ ଦେଖେଇବାକୁ ଚାହିଁବି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଯେମିତି ଶ୍ରୀମନ୍ଦିର ଦେଖୁଥିଲେ ଅବିକଳ ତାର ଏକ ଦୃଶ୍ୟପଟ, ଯାହାକୁ ସେ ନିଜ ତୁଳି ମାଧ୍ୟମରେ ଆଙ୍କୁଛନ୍ତି। ଏବଂ ଏଥିରେ ସେ ଡିବି ୟୁଜ୍ କରାଯାଇଛି। ଗୋଟେ ସମୟରେ ଆମେ ଯେତେବେଳେ ଆଲୋକ ପାଇବା ପାଇଁ ଘରେ ଡିବି ବ୍ୟବହାର କରୁଥିଲେ ବା ବତି ବ୍ୟବହାର କରୁଥିଲେ, ସେ ବତିରୁ ବା ଡିବିରୁ ଯେଉଁ କଳା ଧୂଆଁ ନିର୍ଗତ ହେଉଥିଲା, ସେଇ ଧୂଆଁ ସାହାଯ୍ୟରେ ଏଭଳି କଳାକୃତି ସେ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା।
ଡିବିରି ଧୂଆଁରେ ଚିତ୍ର ଆଙ୍କିଛି, ଆପଣ ଦେଖୁଛନ୍ତି। ପ୍ରଥମତଃ ଗୋଟେ କଳାକାର ହିସାବରେ ମୁଁ କ'ଣ ଦେଇପାରିବି, ତ ମୁଁ ଭାବିଲି କି ମୁଁ ମହାପ୍ରଭୁଙ୍କୁ ମୋର ଚିତ୍ର ଦ୍ୱାରା ତାଙ୍କୁ ମୋର ଯେଉଁ ମିଡ଼ିୟମ୍ ଅଛି ଡିବିରିର ଧୂଆଁ, ସେଇ ଧୂଆଁରେ ସେଇ କଳା ଠାକୁରକୁ କଳା ରଙ୍ଗରେ ମୁଁ ତାକୁ ସଜେଇବି। ତ ସେଇଟା ଭାବିକି ମୁଁ ଆଜି ଆସିଥିଲି ପୁରୀ ବଡ଼ଦାଣ୍ଡ, ଆଉ ସାମ୍ନାରେ ମହାପ୍ରଭୁଙ୍କ ମନ୍ଦିରକୁ ଦର୍ଶନ ଦେଖି ଦେଖି ହିଁ ମୁଁ ତାଙ୍କର ଚିତ୍ରଟିକୁ ମୋର ଡିବିରିର ଯେଉଁ ଧୂଆଁରେ ସେଇଥିରେ ଆଙ୍କିଲି। ଏଇ ଯେଉଁ ମିଡ଼ିୟମଟି ଅଛି ଡିବିରିର ଧୂଆଁ, ଏ ମିଡ଼ିୟମଟି ଅତି ପୁରୁଣା, କିନ୍ତୁ ୟା ଉପରେ ମୋର ଅନେକ ଦିନର ଏକ୍ସପେରିମେଣ୍ଟ, 7-8 ବର୍ଷର ଏକ୍ସପେରିମେଣ୍ଟ ଭିତରେ ମୁଁ ଆକୁ ଲାଇଫ୍ ଟାଇମ୍ ପ୍ରିଜର୍ଭ କରିବାଠୁ ଆରମ୍ଭ କରି ଅନେକ ଗୁଡ଼ିଏ ଏକ୍ସପେରିମେଣ୍ଟ କରିଛି। Colour smoke art, 3D smoke art ଏସବୁ ଗୁଡ଼ା କରିଛି। ଆଉ ଇଣ୍ଡିଆର ପ୍ରଥମ ଆର୍ଟିଷ୍ଟ ହିସାବରେ ଆ ଉପରେ ମୋ ଏକ୍ସପେରିମେଣ୍ଟ ବହୁତ ଗୁଡ଼ା ବି ଚାଲିଛି। ଆଉ ଆଶା ଅଛି ମହାପ୍ରଭୁଙ୍କର ଆଶୀର୍ବାଦ ସେମିତି ରହିଥାଉ, ମୁଁ ଆ ଉପରେ ଆହୁରି ଅନେକ ଗୁଡ଼ିଏ କାମ ଆମ ଓଡ଼ିଶାବାସୀ, ଦେଶବାସୀ ଆଉ ବିଶ୍ୱବାସୀଙ୍କୁ ଦେଇପାରେ।
ଆଜି ଭଳି ଦିନରେ କାହିଁକି ମନକୁ ଆସିଲା ଏ କାର୍ଯ୍ୟକ୍ରମଟା?
ହଁ, ଆଜି ଯେଉଁ ଉତ୍ସବର ଦିନ, ଏ ଉତ୍ସବର ଦିନରେ ସମସ୍ତଙ୍କ ମନରେ ବହୁତ ଖୁସି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅଥବା ଏଇ ମହାପ୍ରଭୁଙ୍କୁ ଦର୍ଶନ ଭିତରେ କିଛି ଲୋକ ବୃଦ୍ଧା ବୁଢ଼ୀ ଲୋକମାନେ ଚାଲିକି ଯାଇପାରୁନାହାନ୍ତି। ତ ମୁଁ ଚିନ୍ତା କଲି ଯେ ମୋର ଯେଉଁ କଳା ଅଛି, ସେଥିରେ ଯଦି ମୁଁ ମହାପ୍ରଭୁଙ୍କର ମୁଖଟିକୁ ସାମ୍ନାକୁ ଆଣିପାରିଲି ବଡ଼ଦାଣ୍ଡକୁ, ତାହେଲେ ବୋଧେ ଏଇଠି ଦେଖିକି ମହାପ୍ରଭୁଙ୍କୁ ଏଇଠି ଦର୍ଶନ କରିପାରିବେ। ତ ଏଇ ଉଦ୍ଦେଶ୍ୟରେ, ମୋ ମହତ୍ ଉଦ୍ଦେଶ୍ୟରେ ମୁଁ ଏଇଠି କାମ କରିବା ପାଇଁ ଚିନ୍ତା କରିକି ଆରମ୍ଭ କରିଥିଲି।
ଇଏ ଦେଖନ୍ତୁ, ତାଙ୍କ ତୁଳି ମୁନରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ପତିତ ପାବନ ଦୃଶ୍ୟ ରହିଛି, ଇଏ ସେଇ ପତିତ ପାବନଙ୍କର ଜଗନ୍ନାଥଙ୍କର ଗୋଟେ ଚିତ୍ର ଛବି ଆପଣଙ୍କ ସମ୍ମୁଖରେ ଅଛି। ଶ୍ରୀମନ୍ଦିରର ଗୁମୁଟ ଯେଉଁ ସିଂହଦ୍ୱାର ରହିଛି, ତା ପରେ ପରେ ଯେଉଁ ମନ୍ଦିର ରହିଛି ଏବଂ ତାର ଚତୁଃପାର୍ଶ୍ୱ ଡିବିରି ଧୂଆଁରେ ଯେଉଁ କଳା ଦେଖୁଛନ୍ତି, ତାର ଧୂଆଁରେ ଯେଉଁ ବାଷ୍ପ, ଯେଉଁ କଳା ବାଷ୍ପ ନିର୍ଗତ ହୁଏ ବା ଯେଉଁ ଧୂଆଁ ନିର୍ଗତ ହୁଏ, ସେ ଧୂଆଁରେ ଏକ କାର୍ଡବୋର୍ଡ ନେଇଛନ୍ତି, ଯେଉଁ କାର୍ଡବୋର୍ଡରେ ସମ୍ପୂର୍ଣ୍ଣ ଡ୍ରଇଂ କାର୍ଡବୋର୍ଡ ଯେଉଁ ରହିଛି, ଏହା ଦେହରେ ଧୂଆଁ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଧୂଆଁ ଉପରେ ନିଜ ତୁଳି ମୁନରେ ସେ କେଉଁଭଳି ଭାବରେ ସୁନ୍ଦର ସୁନ୍ଦର କଳାକାର୍ଯ୍ୟ କରୁଛନ୍ତି। ବାସ୍ତବିକ ଏହା ପ୍ରଶଂସନୀୟ ଏବଂ ଏଭଳି କାର୍ଯ୍ୟ ନିଆରା କାର୍ଯ୍ୟ ମହାପ୍ରଭୁଙ୍କ ପାଇଁ ଆଜି ତାଙ୍କର ଶରଣ ଉଦ୍ଦେଶ୍ୟରେ ଯେଉଁଭଳି ଭାବରେ କଳାକୃତି କରିଛନ୍ତି, ଓଡ଼ିଶାର ଏକ ସୁନାମଧନ୍ୟ କଳାକାରଙ୍କ ମଧ୍ୟରେ ଏହି କଳାଟି ସ୍ଥାନ ପାଇବ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।